7 ଦଫା ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଅନଶନ ଓ ଧାରଣା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଛତ୍ରପୁରଠାରେ ମିଳିତ ମଞ୍ଚ ପକ୍ଷରୁ ଅନଶନ ଓ ଧାରଣା ଦିଆଯାଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ପକ୍ଷରୁ ଚାଲିଛି ଆନ୍ଦୋଳନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆନ୍ଦୋଳନ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଗାନ୍ଧୀ ଜୟନ୍ତୀ ଆଜି, ଶକ୍ତିଧର, ତ ଶିକ୍ଷକ ସଂଘର ଯେଉଁ ଆନ୍ଦୋଳନ ଚାଲିଛି କିଭଳି ଭାବରେ ପ୍ରଭାବ ପକାଇଛି ଏବଂ ସେମାନେ କ'ଣ କହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଆନ୍ଦୋଳନ ଜାରି ରହିବେ, କ'ଣ ସେମାନଙ୍କର ଆଭିମୁଖ୍ୟ ବର୍ତ୍ତମାନ ରହିଛି?
ଦେଖନ୍ତୁ ଶକ୍ତିସାଇ, ନିଶ୍ଚିତ ଭାବେ ଦୀର୍ଘ 45 ଦିନରୁ ଅଧିକ କାଳ ଯେତେବେଳେ ଭୁବନେଶ୍ୱର ବା ରାଜଧାନୀର ରାଜରାସ୍ତାରେ ଶିକ୍ଷକମାନେ ଥିଲେ, ଆନ୍ଦୋଳନରେ ଥିଲେ, ସେମାନେ ନିଜ ଜିଦ୍ରେ ବା ନିଜ ଦାବିରେ 7 ଦଫା ଦାବିରେ ସେମାନେ ଆନ୍ଦୋଳନ ଚଳାଇଥିଲେ। ଆଉ ବର୍ତ୍ତମାନ ଯେହେତୁ ପିଲାଙ୍କର ପରୀକ୍ଷା ମଧ୍ୟ ଚାଲିଛି ସ୍କୁଲ କଲେଜ, ସେଥିପାଇଁ ସେମାନଙ୍କର ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଆନ୍ଦୋଳନର ରୂପକୁ କିଛି ବଦଳାଇ ଦେଇଛନ୍ତି ଏବଂ ପୁଣି ରାଜଧାନୀର ରାଜରାସ୍ତାରୁ ପୁଣି ଫେରି ଆସିଛନ୍ତି ନିଜ ଅଞ୍ଚଳକୁ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଅହିଂସା ମାର୍ଗରେ ଶିକ୍ଷକ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆଜି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ମଧ୍ୟ ଦିଆଯାଇଛି, ଅନଶନ ଦିଆଯାଇଛି ପୂର୍ବ ନିଷ୍ପତ୍ତି କ୍ରମେ। ସେମାନଙ୍କର ଏବେ ମଧ୍ୟ ଦାବି ରହିଛି, ଯଦି 7 ଦଫା ଦାବିକୁ ଯଦି ସରକାର ନ ମାନନ୍ତି ତାହେଲେ ସେମାନଙ୍କ ଆନ୍ଦୋଳନକୁ ପୁଣି ବ୍ୟାପକ କରିବେ, ପୁଣି ରାଜଧାନୀକୁ ସେମାନେ ଯିବେ, ତାଙ୍କର ଆନ୍ଦୋଳନ ଜାରି ରଖିବେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେଇଛି। ଆମ ସହିତ ଅଛନ୍ତି ଆନ୍ଦୋଳନକାରୀ କର୍ମ ଏ ଯେଉଁ ମିଳିତ ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ରାଜଧାନୀରୁ ପୁଣି ଆସିଛନ୍ତି ବର୍ତ୍ତମାନ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରେ ଆଜି ଅହିଂସା ମାର୍ଗରେ ଗାନ୍ଧୀ ଜୟନ୍ତୀ ଅବସରରେ ଆପଣମାନେ ଆସିଛନ୍ତି ଆଉ ଅହିଂସା ମାର୍ଗରେ ଆପଣଙ୍କର ଅନଶନ ଧାରଣା ଜାରି ରଖିଛନ୍ତି। କ'ଣ କହିବେ, ୟା ଦ୍ୱାରା କେମିତି ପ୍ରଭାବ ପଡ଼ିବ ଆଉ ସରକାର ଆପଣଙ୍କ ଦାବି ପୂରଣ କରିବେ ବୋଲି କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 49 ଦିନ ଆନ୍ଦୋଳନ କଲା ପରେ ମଧ୍ୟ ସରକାର ରାଜରାସ୍ତାରେ ବସିଲେ ମଧ୍ୟ ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ଜନସାଧାରଣଙ୍କ ପାଖକୁ ଆସିଛୁ। ଆଜି ଗାନ୍ଧୀଙ୍କର ପୁଣ୍ୟତିଥିରେ ଆମେ 12 ଘଣ୍ଟିଆ ଅନଶନରେ ବସିଛୁ। ସରକାର ଆମର ନିଶ୍ଚିତ ଆମର ଦାବି ଶୁଣିବେ, ଆମର ସେ ଭରସା ଅଛି। ନିଶ୍ଚିତ ଭାବରେ ଆମର ଦାବିକୁ ଆଗାମୀ ଦିନରେ ପୂରଣ ହେବ, ସେତିକି ଭରସା ଅଛି।
ଯେହେତୁ ଆପଣମାନେ ରାଜଧାନୀରେ ବସିଥିଲେ, ବର୍ତ୍ତମାନ ପିଲାମାନଙ୍କର ପରୀକ୍ଷାକୁ ଦୃଷ୍ଟିରେ ରଖି, ଆପଣମାନେ ସେମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁଣି ସ୍କୁଲକୁ ଆସିଛନ୍ତି, ଫେରିଛନ୍ତି ଆଉ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି, ପୁଣି ଜିଲ୍ଲା ସ୍ତରକୁ ଆସିଛନ୍ତି, ଲୋକଙ୍କର ସମର୍ଥନ ଜୁଟାଇଛନ୍ତି। ଆମେ ଦେଖୁଛୁ ଏଇଠି ବିଭିନ୍ନ ରାଜନୈତିକ ଦଳର ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆପଣଙ୍କ ଦାବିକୁ ସମର୍ଥନ କରିଛନ୍ତି। ସରକାର ଦାବି ନେଇ ପୂରଣ ନେଇ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପୁଣି ପ୍ରତାରଣା କରିଛନ୍ତି। ଆପଣ ଭାବୁଛନ୍ତି ଆଗକୁ ସରକାର ତାଙ୍କ ଦାବି ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରିବେ?
ଦୀର୍ଘ 25-30 ବର୍ଷ ଧରି ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ ଏବଂ ସବୁବେଳେ ସରକାରଙ୍କ ଠାରୁ ଆଶା ରଖୁଛୁ ଆମ ଦାବି ପୂର୍ଣ୍ଣ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାର ସବୁବେଳେ ବାରମ୍ବାର ପ୍ରତିଶ୍ରୁତି ଦେଇ ଶିକ୍ଷିତମାନଙ୍କୁ ଠକିବାର ଅପଚେଷ୍ଟା କରୁଛନ୍ତି, ସେଟା ଠିକ୍ ନୁହଁ। ଏବଂ ମୁଁ ଆଶା ରଖିବି ଯେ ଓଡ଼ିଶାର ଜନସାଧାରଣ ଗରିବ ପିଲାମାନଙ୍କୁ ଗ୍ରାମାଞ୍ଚଳରେ ଶିକ୍ଷିତ କରିବା ପାଇଁ ଆମ ବର୍ଗର ଅଧ୍ୟାପକ ଏବଂ ଶିକ୍ଷକମାନେ ଅହରହ ଚେଷ୍ଟା କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏଇ ଅନୁଷ୍ଠାନ ଗୁଡ଼ିକ ଆଜିକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାପାଙ୍କର ମାନସ ପଟରେ ଏଇଟା ଥିଲା ଏବଂ ସିଏ ହିଁ ଏଇ ଅନୁଷ୍ଠାନ ଗୁଡ଼ିକୁ ସୃଷ୍ଟି କରିଥିଲେ। ପଞ୍ଚାୟତରେ ଗୋଟେ ହାଇସ୍କୁଲ, ବ୍ଲକରେ ଯୋଡ଼ିଏ କଲେଜ, ଏସବୁ ଗୁଡ଼ାକ ଯେତେବେଳେ ସରକାରଙ୍କ ଠାରେ ଆର୍ଥିକ ଅବସ୍ଥା ଖରାପ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ପ୍ରତିକ୍ରିୟା ନେଉଥିଲେ ଶିକ୍ଷକ ନେତାମାନଙ୍କର, ଯେଉଁମାନେ କି ଆନ୍ଦୋଳନ ଚଳାଇଛନ୍ତି। 45 ଦିନରେ ଆନ୍ଦୋଳନ ପହଞ୍ଚିଛି, ତଥାପି ସେମାନେ ଆଶାବାଦୀ ଅଛନ୍ତି ସରକାର ସେମାନଙ୍କର ଦାବିକୁ ଶୁଣିବେ ଏବଂ ଯେଉଁ ଦାବି ନେଇକି ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି ସେ ଦାବି ପୂରଣ ହୋଇପାରିବ।